ନମସ୍କାର, ମୁଁ ସୋନାଲିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି ବନ୍ଧାକୋବି ମଞ୍ଚୁରିଆନ୍ ରେଷ୍ଟୁରାଣ୍ଟ ଷ୍ଟାଇଲର। ଯଦି ଆପଣ ଏହି ରେସିପି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବି ମଞ୍ଚୁରିଆନ୍ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଗୋଟେ ବନ୍ଧାକୋବି ନେଇଛି, ପିଆଜ ଚାରିଟା ଏମିତି ଛୋଟ ଛୋଟ କରି କାଟି ନେଇଛି, ରସୁଣ ଛୋଟ ଛୋଟ କରି କାଟି ନେଇଛି, ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଫାଳ କରି ନେଇଛି, କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଲୁଣ, tomato sauce, soya sauce, chilli sauce, ଗରମ ମସଲା, ଅଦାକୁ ଏମିତି ଛେଚି କରି ନେଇଛି, ଗୋଲମରିଚ ଗୁଣ୍ଡ, ମଇଦା, କର୍ଣ୍ଣଫ୍ଲୋର୍। ଏବେ ଚାଲନ୍ତୁ କୋବିଟାକୁ କାଟି ନେବା। ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ ଦେଇ ତାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ମଇଦା 4 ଚାମଚ ଓ କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇ ଭଲସେ ମିକ୍ସ କରିନେବା। ବନ୍ଧାକୋବିରେ ଆମର ଅଲରେଡ଼ି ପାଣି ଥାଏ, ତ ଆମେ ଏଠି ପାଣି ଆଡ଼୍ କରିବାନି। ଏବେ ଆମର ଭଲସେ ମିକ୍ସ ହେଇସାରିଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିକ୍ସ କରିନେବା। ପ୍ୟାନ୍ରେ ମୁଁ ପୂର୍ବରୁ ତେଲ ଗରମ କରି ନେଇଥିଲି। ଏବେ ତେଲ ଗରମ ହେଇସାରିଲାଣି। ଏବେ ଏମିତି ହାତରେ ଛୋଟ ଛୋଟ କରି ମଞ୍ଚୁରିଆନ୍ ବଲ୍ ବନେଇକି ଛାଣିବା। ବଲ୍ ଗୁଡ଼ାକ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ 2 ମିନିଟ୍ସ ଫ୍ରାଏ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି। ଏବେ ଆମର ଗୋଟେ ସାଇଡ଼୍ ହେଇସାରିଲାଣି, ଆର ସାଇଡ଼୍ଟା ଫ୍ରାଏ କରିବା। ତ ଏବେ ଆମର ମଞ୍ଚୁରିଆନ୍ ବଲ୍ ହେଇସାରିଲାଣି, ୟାକୁ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଭଲସେ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଉପରଟା ବହୁତ କ୍ରିସ୍ପି ଅଛି। ଏବେ ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ମଞ୍ଚୁରିଆନ୍ ବନେଇବା। ଏଥିପାଇଁ ମୁଁ ପ୍ୟାନ୍ରେ ତେଲ ଗରମ କରି ନେଇଥିଲି। ଏବେ ଏଥିରେ କାଟି ରଖିଥିବା ଅଦା ଓ ରସୁଣ ଦେବା। ଅଦା ଓ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେବା କଟା ପିଆଜ, କ୍ୟାପ୍ସିକମ୍ ଓ କଞ୍ଚା ଲଙ୍କା ଦେଇ 2 ମିନିଟ୍ସ ଫ୍ରାଏ କରିବା। ତ ଏଠି ପିଆଜକୁ ବେଶୀ ଭାଜିବାନି, ଏମିତି ହିଁ କମ୍ ଭାଜିବା। ଏବେ ସୋୟା ସସ୍ 1 ଚାମଚ ଦେବା, ଗ୍ରୀନ୍ ଚିଲି ସସ୍ 1 ଚାମଚ ଦେବା, ଟମାଟୋ ସସ୍ 2 ଚାମଚ ଦେଇ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଠି କେୟାରଫୁଲି ଲୁଣ ଆଡ଼୍ କରିବା, କାରଣ ସସ୍ରେ ଆମର ଅଲରେଡ଼ି ଲୁଣ ଥାଏ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ନେଇଛି।
ଏବେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ହାଫ୍ ଚାମଚ ଗରମ ମସଲା ଦେଇ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ସସ୍ର କନସିଷ୍ଟେନ୍ସିଟାକୁ ଠିକ୍ କରିବା ପାଇଁ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇ ଅଳ୍ପ ପାଣି ଆଡ଼୍ କରି ଗୋଳାଇ ରଖିଥିଲି। ଏବେ ୟାକୁ ସସ୍ରେ ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ ଛାଣି ରଖିଥିବା ମଞ୍ଚୁରିଆନ୍ ବଲ୍ ଦେବା ଆଉ ଭଲସେ ଗୋଳାଇ ନେବା। ଏବେ ଏଥିରେ ଧନିଆ ପତ୍ର ଦେବା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you. ଦେଖା ହେବ ଏକ ନ୍ୟୁ ରେସିପିରେ।